କୋଳଥ। ଜହ୍ନି। ହ୍ୟାଲୋ ସାଙ୍ଗମାନେ, ଜୁହାର। ମୋର ନୂଆ ବ୍ଲଗ୍ରେ ସ୍ୱାଗତ କରୁଛେ ତମକେ। ତ ଆଜି ମୁଇଁ ଆଉ ମୋର ଭଞ୍ଜା କିନା ଯାଉଛୁଁ ଗୋଟେ ବଜାର, ସୋମବାର ବଜାର, ଆମର ବଡ଼କର୍ଲାକୋଟ, ଯେନ୍କି ଆମର ଗାଁ ପାଖରେ ଗୋଟେ ବସୁଛେ। ତ ଯିମୁ ଆଉ ଟିକେ କିଣାକୁଣି କରମୁ, ମାନେ ପନିପରିବା ରେଟ୍ କେତେ ଅଛେ ଯେ ଟିକେ ଆମେ ଟିକେ ନେଇ ଜାଣିଲା। ଖୁବ୍ ଦିନ ଯାଉଛେ ବଜାରକେ ଟିକେ। ଭଞ୍ଜା ଟିକେ ଏକ୍ସପିରିଏନ୍ସ ଥିବେ କିଣାକୁଣିରେ। ତ ମୁଇଁ ନେଇ ଗଲା ଲାଗି ଭଞ୍ଜାକେ ଧରି ନଉଛେ। ତ ଯିମା ଆଉ ଡିସକାଉଣ୍ଟ କରମା, ଆଉ ତାଙ୍କର୍ ସାଙ୍ଗେ ଆମେ ଟିକେ ଫନି ଇଟା ମାନେ ଟିକେ ମୋମେଣ୍ଟ ମାନେ ଟିକେ କର୍ମା। ତ ଚାଲ ଯିମା। ଆଜି ପୁରା ମାନ୍ଦା ମାନ୍ଦା ଲାଗୁଛେ, କେତେ ଲୋକ ଅଛନ୍ କି ନାଇଁ ଯେ ସୋମବାର ବଜାରରେ। ଓହୋ, ଆମେ ବର୍ତ୍ତମାନ ପହଞ୍ଚି ଗଲୁ ସୋମବାର ବଜାର। ତ ଆମେ ଟିକେ ଗାଡ଼ି ଟିକେ ଇନ ଟିକେ ରଖିଦେମୁ ଆରୁ ଯିମୁ। କାଁ ମଞ୍ଜି ବେଲେ? ମୂଲା ମଞ୍ଜି। ହଁ, ଚାଲ। ହଁ, କଲ। ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଲୁ କର୍ଲାକୋଟରେ ସୋମବାର ବଜାର। ଦେଖୁଛନ୍ ପଛଆଡ଼େ ପୁରା ବଜାର ପୁରା ଭିଡ଼ଭାର ଅଛେ। ଆଉ ସାଇଡ଼୍ ସାଇଡ଼୍ ଦୁକାନ ମାନେ ବି ସବୁ ଲାଗିଛେ। ଆମେ ଫାଷ୍ଟ ଇନରୁ ଯିମା ଆରୁ ଆମେ ସେ ମୂଲା ମଞ୍ଜି ନେମୁ ଇନରୁ। ତ ଚାଲ ଟିକେ କିଣାକୁଣି କର୍ମା, ଇନରୁ ଷ୍ଟାର୍ଟ କର୍ମା, ଯେତେ ଯାହାଟା ହେବାର ଅଛି। ତ ଆମେ ପହେଲା ଇନରୁ ମଞ୍ଜି ନେମା, ମୂଲା ମଞ୍ଜି। ତାରପରେ ଇଆଡ଼ରୁ ପନିପରିବା କିଣିକିନା ସେ ଲାଷ୍ଟରେ ବୁଲାବୁଲି କର୍ମା, ଯେତେ ଯାହାଟା ମିଲବା ସବୁ କିଣମା, ଭରମା ମୁନାରେ ଆର୍ ଯିମା ପୁରା। ଅଧିକା ମଞ୍ଜି ବୋଲେ କେନ୍ଟା? 50 ବେଲେ କେନ୍ଟା ଦେଖାଅ ତ, କେନ୍ଟା 50ର? ଦେଖ ତ ଭଞ୍ଜା, ଏଇଟା ପଲକ ପତା। ଏଇଟା ହେଲା ଆମର ପହିଲା ଆଜି କିଣାକୁଣି ମୂଲା ମଞ୍ଜି। ତ ଏଇଟା ଆମେ ରଖିଦେସୁଁ। ତ ଏଇଆଡ଼େ ଆମର ବାବୁ ଗୋଟେ କାଣା କିଣି ଆସେ ବାବୁ? ତ ଇଆଡ଼େ ସବୁ କୁବି କୁବା ଅଛେ, ସବୁ ଟମାଟୋ ଫମାଟୋ। ଆମେ ଟିକେ ଯିମା ସିଆଡ଼େ ଆଉ ବୁଲାବୁଲି କର୍ମା, ତାରପରେ ଏକା କିଣାକୁଣି କର୍ମା। ସବୁ ତ ଭିଡ଼ଭାଡ଼ ଅଛେ ବଲନୁ, ସବୁ ମାର୍କେଟ ପୁରା ଗରମ ଅଛେ। ଆଗରେ ବି ଅଛେ, ସିଆଡ଼େ ଅଛେ ଆମର ଏଇଟା ମାନେ। ତ ଆମେ ଯିମା ସେନ ଗୋଟେ ଗାଡ଼ିରେ ଗୋଟେ ଏଇଟା ଅଛେ, ଦୋକାନ ସୋପ୍ ଅଛେ, ସେ ସୋପ୍ରେ ଟିକେ ବୁଲାବୁଲି କର୍ମା। ତ ଏଇ ଜାଗାରେ ଆମେ ଏଇଟା ଶୁଖା ମରିଚ କିଣୁଛୁ। ଏଇଟା ଗୋଟେ ରାସନ ଦୋକାନ ହେଲା। ଆମେ ଏନରେ ରାଉଣ୍ଡ ଟିକେ ମାରମୁ, ତାପରେ ଆଗା ଆମେ କିଣମୁ ଯାହା ହେଲେ ବି। ଦେଖୁଛନ୍ ପୁରା ବଜାର ପୁରା ଗରମ, ସବୁ ପ୍ରକାର ଆଇଟମ୍ ଅଛେ, ପନିପରିବା ଆଭେଲେବୁଲ୍, ଫଲମୂଲ ବି ଆଭେଲେବୁଲ୍ ଅଛେ। ତ ଏବେ ସ୍କୁଲ ଛୁଟି ହେଇଛେ, ନାନୀ ମାନେ ଆମର ଏବେ ସ୍କୁଲରୁ ଆସୁଛନ୍। ତ ଶୁଖୁଆ ଅଛେ, ବଡ଼ି ଅଛେ ଭାଇ, ଯାହା ପିଇବ ସେଟା ଅଛେ, ପିଇବା ଜିନିଷ ବି ଅଛେ ଟିକେ ସାଇଡ଼୍ରେ ଗଲେ। ତ ଆମେ ଟିକେ ଯିମା ଆଗାଡ଼େ, ବେଶୀ ଏଇଟା କିଛି ନାଇଁ ନ, ତ ସିଆଡ଼େ କାଙ୍କଡ଼ ଦୋକାନ ମାନେ ଅଛେ। ତ ଚାଲ, ଆମେ ଟିକେ ଖାଲି ଏଇଟା ପୁରା ଷ୍ଟ୍ରେଟ୍ ଭିଡ଼ିଓ ବନାମୁ, ତାପରେ ଆସିଲା ବେଳକେ ଟିକେ ଦୋକାନ ମାନେ ଟିକେ ପଶମା ଆଉ ତାର ରେଟ୍ ଫେଟ୍ କେତେ କାଣା ପଚରା ପୁଚରି କରି ଆଏମା। ତ ଦେଖୁଛନ୍ ପୁରା କର୍ଲାକୋଟର ବଜାର। ଆଉ ମତେ ଏଇଟା ଗୋଟେ ୟୁନିକ୍ ଲାଗ୍ସି ପୁରା। ଗାଡ଼ିରେ ପୁରା ସୋପ୍ ଅଛେ ଏଇଟା। ଏଇଟା ଅଛି ଫ୍ୟାନ୍ସି ସାମାନ ମାନେ ସବୁ, ଫ୍ୟାନ୍ସି ଦୋକାନ ମାନେ ଏଇଟା। ଆମର ବୁଢ଼ୀ ମା ମାନେ କାଣା ବିକି ଆଣିଛନ୍, କୋଳଥ ମୁଗ ମାନେ ବୋଧେ। ଆଉ ଏଇଟା ସବୁ କ୍ଲୋଥ୍ ଷ୍ଟୋର୍ ନା, ସବୁ ଚପଲ ଦୋକାନ ଯେତେ ଅଛେ। ଆଉ ଦୀପାବଳି ଲାଗି ଏଇଟା ଦୀପ ମାନେ ବି ସବୁ ଆସିଗଲା ନା ଆମର ଅଲରେଡ଼ି। ଆଉ କପଡ଼ା ଦୋକାନ ଖାଲି ଇଆଡ଼େ ଅଛେ, ସାମାନ ଦୋକାନ ମାନେ କାଣା ମାନେ ପୁରା। ଆଗେ ଯିମୁ ତା? ହଁ? ପକୁଡ଼ି ଖାଇଯିବା କି କେନ୍ତା? ଅଛି, ଅଛି। ଆଇବ ଇନ କିଏ ଖାଇବ ଏଲେ ପକୁଡ଼ି। ପକୁଡ଼ି ଖାଇବାର ଅଛି, ଛଣା ହେଇଛି ନା କାଣା ଜିଲାପି ବୋଧେ।
ଇଆଡ଼େ ପୁଗୁଡ଼ି ଦୋକାନ ଆଉ ସିଆଡ଼େ ଅଛେ, ବେଶୀ ନାଇଁ ଜନା। ଏନ ଯେନ୍ ଆମର ଫେନ୍ସି ଦୋକାନ ସବୁ ଅଛେ, ଚପଲ ଦୋକାନ କାଣା ଅଛେ। ଚାଲ ଯିମା, ଆମେ ଆମର କାମ କର୍ମା। ତ ଇଆଡ଼େ ଦେଖୁଛନ୍ ସବୁ ଆମର ଯେନ୍ ପୁରା ୟୁନିକ୍ ଦୋକାନ ଅଛେ ଇଆଡ଼େ। ସ୍କୁଲ ବୋଧେ ଏବେ ଛୁଟି ହେଲା ଆମର। ଏ ଗାଡ଼ି ଗୋଟେ କେନା ଗୋଟେ ତ ଆମେ ଭଞ୍ଜା ଆମେ କରୁଛୁ ଏ ଜାଗାରେ, ବଟ୍ ସବୁ ଜିନିଷ ଅଛେ ଇନ, କିଣିବା ଲାଗି କିଛି ଅସୁବିଧା ନାଇଁ ହୁଏ। ତ ଶୁଖୁଆ ମାଛ ମୁଛି ସବୁ ବଡ଼ି ବୁଡ଼ା ଲଗନ ଆମର ଯେଉଁ ଶାଗ ଡାଲ ପନିପରିବା ପିଆଜ ରସୁଣ ଠାରୁ ଯେତେ ନିକେ ଘରର ମାନେ ଯେତେ ଦରକାର ନିକେ ଡେଲି ନିଡ଼େଡ଼ ଜିନିଷ ମାନେ ସବୁ ଆଭେଲେବୁଲ୍ ଅଛେ। ତ ଆଗେ ମାର୍କେଟ ଟିକେ ଛୋଟ ବସିଥିଲା, ଏବେ ଧୀରେ ଧୀରେ ପୁରା ମାର୍କେଟ ପୁରା ବଡ଼ ହେଇଯାଉଛେ ନା, ଆଉ ଗାଁ ବି ପୁରା ଟାଉନ୍ ଭଳିଆ ହେଇଗଲା ନା ପୁରା, ଆଉ ଚାଲିଛେ ଭଲ୍। ତ ଚାଲ ଏବେ ଯିମା ଆମେ ଟିକେ ପନିପରିବା ମାନେ ଟିକେ କିଣମା। ତ ଆମେ ଯେନାଠୁ ଆସିଥିଲୁ ସେ ଆଗରେ ଯିମା। ତ ଚାଲ। ତ ଆମେ ପନିପରିବା କିଣି ଆସିଛୁ, ବଟ୍ କିଛି ନାଇଁ କିଣବାର୍ଟା, ଏଡ଼େ ବଡ଼ ମୁଣ୍ଡା ଧରିକିନା। ତ ଆଉ ଏବେ ଗଲା ପରେ ଆମେ ସିଆଡ଼େ ଯିମା, ଟିକେ ଚେକ୍ କର୍ମା ବେଲେ ଟମାଟୋ କିଲୋ କେତେ ଅଛି, କାଣା ମାନେ ଅଛି। ତ ଏନ ଗଲା ପରେ ଆମେ ଯାହା କିଣମା କିଣମା। ତ ଚାଲ ଯିମା। ଆପଣ ଭଞ୍ଜା ଲୋକ ପୁରା ବହୁତ ଭିଡ଼ ଅଛନ୍ତି ଇଆଡ଼େ। ଟମାଟୋ ମାନେ ତ ପୁରା ଦିଶୁଛି। ସାର୍, ଟମାଟୋ କିଲୋ କେତେ ଅଛି?
30 ଟଙ୍କା।
ଗୋଟେ କିଲୋ କର ତ ମତେ। ଟିକେ ଭଲ ଲାଗୁଛି, ଟିକେ ମୋଟା ମୋଟା।
ଏକ ନମ୍ବର।
ଆଉ ଡିସକାଉଣ୍ଟ ଫିସକାଉଣ୍ଟ ମିଳିଲା?
ଡିସକାଉଣ୍ଟ ମିଳେ ନା।
ଡିସକାଉଣ୍ଟ ମିଳିଲା।
ଡିସକାଉଣ୍ଟ।
ଲାଲ ଲାଲ ଟମାଟୋ। ଆଉ ଇଏ କୋବି କେତେ ଅଛି ଏଇଟା?
କୋବି 80 ଟଙ୍କା।
80 ଟଙ୍କା କୋବି, ଫୁଲକୋବି 80 ଟଙ୍କା, ହାଇ ରେଟ୍ ଅଛି। ଆଉ ଏ କଦଳୀ?
ବେଙ୍ଗନ ନାଇଁ ଦିଅ, କଦଳୀ ଗଦା 20, କଦଳୀ କେଜି 30।
କେତେ ବୋଇଲେ?
ବେଙ୍ଗନ ନାଇଁ ଦିଏ, ରେଟ୍ ଅଛି।
ସେଟା କେତେ କହିଲ ସେଟା?
30 ଟଙ୍କା।
ଏଇଟା କେତେ କହିଲ ଏଟା ଗୋଟେ?
30।
ଗୋଟେ
ଗୋଟେ ଦେ, ଗୋଟେ ଦେ।
କେଜି 30 ଟଙ୍କା। ତ କଦଳୀ କେଜି କେତେ ଆମର? 30 ଟଙ୍କା। ତ ଭାଇ, ଟମାଟୋ 30, ତାରପରେ କଦଳୀ 30, ଆଉ
ବନ୍ଧାକୋବି ଫୁଲ ଅଛି।
ବନ୍ଧାକୋବି ଅଛି ସେଟା।
10 ଯାଉ, 10 ଯାଉ।
ଓ ସରି ସରି, ମୁଇଁ ନାଇଁ ଯାବା। ଓକେ ଓକେ।
30, 30।
ଚାଲ, ଆଉ ଅଲଗା ଅଲଗା ଜାଗାରେ ଯିମା ଆସ। ଆଉ ଲଙ୍କା ଅଛେ, କଞ୍ଚା ଲଙ୍କା 10 ଟଙ୍କା ପଡ଼ିବ। ମରି 10 ଟଙ୍କା, ରାଗ ମରି ଟ୍ରାଏ କର୍ମା ଖାଇକିନା। ତ ଆମେ ଏବେ କିଣୁଛୁ କଞ୍ଚା ଲଙ୍କା, ତ 10 ଟଙ୍କା ନେବାର ଅଛି। 10 ଟଙ୍କା। କନଫର୍ମ ତ ନା? ପୁରା ପୁରା କନଫର୍ମ ଅଛି ବୋଧେ। ଚାଲ, ଆମର ଅଧା ମାନେ ଯେତେ ଆମର ନେବାର ଥିଲା ସେତେ ଟମାଟୋ ସରିଲା, ତାପରେ ଆମର କଦଳୀ କିଣିଲୁ, ଆଉ କାଣା ମରିଚ କିଣିଲୁ। ତ ଏତେ କିଣାକିଣି କଲା ପରେ ଆଉ ବୁଲାବୁଲି କରବା ଚାଲ ଟିକେ, ଆଉ ଯେନ୍ଟା ଭଲ୍ ଲାଗ୍ବା ନିକେ ଆଉ କିଣବା ଚାଲ। ଅଛେ ଦେଖୁଛନ୍ ବଡ଼ ବଡ଼ ସେ କାଣା ନା ଲାଉ ମାନେ ଅଛେ, ସୀତାଫଳ ଆଉ ବିନ୍ସ ଫିନ୍ସ ତ ସବୁ। ଆଉ ଭାଇ, ଏଇଟା ଭଲ୍ ନାଇଁ ନା ବୋଧେ ଲାଗୁଛେ ପୁରା। ଆଉ ଇଆଡ଼େ ରହିଲା ଆମର ମିଠା ଖଜା ରହିଲା, ଦେଖୁଛନ୍ ତ ଇଆଡ଼େ। ଆଉ ଇଆଡ଼େ ଗୋଟେ ଦୋକାନ ଏକା ଅଛେ, କାଙ୍କଡ଼ ଇନ ଅଛେ, କାଙ୍କଡ଼ କେତେଟା ନେଇଯିମା।
ଆଉ ଇଆଡ଼େ ସବୁ କପଡ଼ା ଦୁକାନ ମାନେ ଅଛେ। ଇଆଡ଼େ ହେଲା ଆମର ଯେନ୍ ବାଉରୀ ମାତା ମନ୍ଦିର ଅଛେ ବଡ଼କର୍ଲାକୋଟର। ତ ଚલો, ଜାଗାରେ ମାନେ କାଙ୍କଡ଼ ଖୋଜଲା ପରେ ବି ନାଇଁ ମିଲୁଥି। ତ ବଟ୍ ଆମର ଏ ଦଦା ପାଖେ ଗୋଟେ କାଙ୍କଡ଼ ମିଲି ବେଲେ ଅଛେ। କାଙ୍କଡ଼ କେତେ କାଣା ଯେ ଟିକେ ଏନରୁ କିଣିକରି ନେମା ଆଉ ପଚରାମା କେତେ ଅଛେ କିଲୋ କୁଲା। ଆଉ ତାର ନହେଲେ ପାଏ ଫାଏ ନେଇଯିମା ବେଶ। ଆଉ ଅଛେ ଇନ ବରବୁଟି ବି ଅଛେ। ତ ଚାଲ, ଇନରୁ କିଣିକରି ନେମା ନା। ଏଇଟା ଅଧା କିଲୋ ଦେଇଦିଅ। ଆଉ ଖାଇବ ଭଞ୍ଜା?
ହୁଁ।
ଧର, ଟେଷ୍ଟ କର, ଭଲ ଅଛି। ଏଇଟା ଅଧା କିଲୋ। ଆଉ ଏଇଟା କେତେ ଅଛି ବେଲ? ଏଇଟା ଅଧା କିଲୋ କରିଦିଅ। ପଇସା ଧରିଥିଲି ଭଞ୍ଜା, କାହିଁ କାହିଁ ପଳେଇଲା ନା। ଏଇଟା ହେଲା ଆମର କାଣା କହୁଛନ୍ ଏଟାକେ? ବାଇଗଣ।
ବାଇଗଣ।
ଏଇଟା ହେଲା ଆମର ଜହ୍ନି। ଏଟା ଖାଇବ କାଁ?
ହୁଁ।
ଏଟା ଖାଇବ?
ଏଟା।
ଦେଖାଉନ ସାର୍, ଖାଇବ? ତ ପୁରା ଫ୍ରେଶ୍ ଅଛି ଏଇଟା। ଆମେ କିଣୁଛୁ ଅଧା କିଲୋ।
35 ହେଲେ ଆର୍ 5 ଟଙ୍କା ଦେଇଦିଅ ନା, 40 ଟଙ୍କା।
ଗାଡ଼ି ଗାଡ଼ି ଆସୁଛି, ବସ।
40 ଟଙ୍କା ଦେଇଦେବୁ।
ଆରେ ମୁଇଁ ତ ଆସିଥିଲୁ ଏବେ, ତ ରେଟ୍ ଟିକେ ଆମେ କମବା ବୋଲି ଭାବୁଥିଲୁ ଇଭିନିଂରେ, ବଟ୍ ସେ ମାନେ କମବାର ନାଇଁ ନା, ପୁରା ଯେନ୍ତା ସେନ୍ତା ଅଛେ। ଆଉ ଭାଇ ସେ କୋବି ତ
पीछे देखो पीछे।
ନି ହେବାର। ଆମର ଯେନ୍ ଫୁଲକୋବି କହେସନ୍ ସେଟା, ତ ସେଟା ଅଛେ ଆମର 80 ଟଙ୍କା କିଲୋ ଅଛେ। ଆଉ କାଙ୍କଡ଼ ଅଛେ 60, ଜାଗେ ଯେତେ ରେଟ୍ ଅଛେ। ତ ଚାଲ, ଆଉ ଶୁଖୁଆ ଶୁଖି ମାନେ କେତେ କାଣା ଅଛି ଟିକେ ପଚରାମା ଯଉଁ। ଇଆଡ଼େ ଅଛେ ପୋଡ଼ା ମାଛ ମାନେ ବୋଧେ। ଆଉ ନେଇ ଗୋ, ଅଛେ ନା ଘରେ ପୋଡ଼ା ମାଛ। ଶୁଖୁଆ ମାନେ କେତେ ଯେଟା? ଏଇନ ଶୁଖୁଆ ମାନେ ଅଛେ। ଶୁଖୁଆ କେତେ ଏଇଟା ଗୋ? କାଁ ଶୁଖୁଆ ଏଟା? ହଁ।
क्या बोला तूने?
ହଁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆମେ ସେ ଯେନ୍ ମରୁଆ ଶୁଖୁଆ ନେବାର ଥିଲା, ବଟ୍ ଇନ ତ ସେ ଶୁଖୁଆ ନାଇଁ ମିଲବା। ତ ଆଗେ ଟିକେ ଯିମା ଆଉ କିନାଡ଼େ ଶୁଖୁଆ ମିଲୁଛେ କି ନାଇଁ ଟିକେ ଖୋଜମା। ହଁ, ଠିକ୍ ଅଛେ, ଧନ୍ୟବାଦ। ତ ଆଗେ ଅଛେ ପରେ ଶୁଖୁଆ, ତ ଆମେ ଯିମା, ପଚରାମା କେତେ କାଣା କିଲୋ ଅଛେ। ତ 30-40 ଟଙ୍କା ନେଇଯିମା। ତ ଇନ ଭଞ୍ଜା ଆମକେ ଦେଖେଇ ନଉଛନ୍ ଶୁଖୁଆ। ଓହୋ, ସରିଗଲା ନା ଶୁଖୁଆ?
ମରୁଆ ନାଇଁ ନା, ସରଲା।
ହଁ, ନାଇଁ ନାଇଁ ନାଇଁ, ଆମକେ ମରୁଆ ଶୁଖୁଆ ଦରକାର। ତ ସେ ଶୁଖୁଆ ନାଇଁ ମିଲବାର ଭାଇ। ତ ଚାଲ, ଆଗେ ଟିକେ ଦେଖମା ଆଉ କାଣା ମିଲବା କି ନାଇଁ ସିଆଡ଼େ। ମୋର୍ ବଦଲା ଭଞ୍ଜା କିଣି ଯାଉଛନ୍ ଏବେ। ଏ ଭଞ୍ଜା, କାଣା କିଣୁଛ? ଅଦା ଆଉ ରସୁଣ। ଅଦା 10 ଆଉ ରସୁଣ ତ ଦେଇଦିଅ। ଆମର ବୁଢ଼ୀ ମା ମାନେ ବି ଅଛନ୍, କିଣୁଛନ୍। କାଣା ମାନେ କିଣୁଛ ଗୋ ବୁଢ଼ୀ ମା? କାଣା ମାନେ କିଣୁଛ?
ମିର୍ଚା ଘିନୁଛୁ।
ମିର୍ଚା। ଓହୋ, ହଁ, ସେତେ ନା ଦାଦା। ହଁ ଦାଦା, ଧର। ଏ ପିଆଜ କେତେ ଅଛି? ପିଆଜ ହଁ, ଅଧା କିଲୋ ଦେଇଦିଅ ଏଇଟା। ଏଇଟା ଆମର ଏବେ ପିଆଜ ବି କିଣୁଛୁ। ପିଆଜ ଅଛି 40 ଟଙ୍କା କିଲୋ, ଟିକେ ହେଲେ ବି କମଲାର ନେଇ ନା। 40 ଟଙ୍କା ମାନେ ଅଧା କିଲୋ ଧରିଛୁ ଏଇଟା ଆମେ। ଆଉ ସେଟା କେତେ ଅଛି ଦାଦା ଆମ ଫୁଲକୋବି? ହଁ, 80। ତା ତ ପୁରା ହାଇ ରେଟ୍ ଅଛି ବୋଧେ। ଆଜି ଡିସକାଉଣ୍ଟ ବି ନେଇ ନା। ତ ବୁଲି ବୁଲି ଆମେ ପଛରେ ବୁଲୁଛୁ, ବଟ୍ ଡାଲି, ଏଇ ଆମର ଯେନ୍ କାନ୍ଦୁଲ, ତାପରେ ମୁଗ ଡାଲି ମାନେ ରେଟ୍ କେତେ ଅଛି, ଚାଲ ଟିକେ ପଛରେ ଦେଖମା। ଗୁଲା ମୁଗ ମାନେ ଅଛେ, ତ ଇଆଡ଼େ ବି ଗୁଲା ମୁଗ ଅଛେ, ତ ପଛରେ ଦେଖମା। ଏ ଡାଲି ପ୍ରାଇସ୍ ମାନେ କେତେ ଅଛି? ଏ ମୁଗ ଆରେ କାନ୍ଦୁଲ ଏଇଟା?
140 ଟଙ୍କା କେଜି।
କୋଳଥ?
100 ଟଙ୍କା।
100। ମୁସୁରୀ, ଏ ମୁସୁରୀ ଡାଲି। ଆଉ ଏଇ ନାକ ଚଣା? ବୁଆ। ପୁରା ହେଭି ଡାଲି ନା ପୁରା। ପ୍ରାଇସ୍ ପୁରା ବହୁତ ଅଛେ, ପୁରା ହାଇ ପ୍ରାଇସ୍ ମାନେ ସବୁ। ତ ଚାଲ ଯିମା, ଆଉ କାଣା କରମା ଭାଇ। ଇଆଡ଼େ ଶୁଖଲା ଜନା ମାନେ ଆଣିଛନ୍ ଦଦା ମାନେ, ସିଆଡ଼େ ବସିଛନ୍। ଭାଇ, କର୍ଲାକୋଟ ଆଇବ ଆରୁ ଲବଙ୍ଗ ନାଇଁ ଖାଇବ ବୋଇଲେ ମଜା ନାଇଁ ନା, ନାଇଁ ଭଞ୍ଜା? କାଁ ବୋଲଛ? ତ ଏବେ ଟିକେ ଯିମୁ ଆମେ, ଟିକେ ସେ ଲବଙ୍ଗ ଟିକେ ଟ୍ରାଏ କର୍ମା। ତ ଲବଙ୍ଗ ବି ଅଛେ, ତ ଟିକେ ଭଲଟା ମାଗମା, ଟିକେ ଖାଏମା, ଆଉ ଇନରୁ ଆମେ ଗୁଡ୍ ବାଏ କରି କରି ଯିମା। ଲବଙ୍ଗ ଅଛେ ଆମର ଅଲରେଡ଼ି। ୱାଓ, ଏଟା ହେଲା ଲବଙ୍ଗ, ପୁରା ବହୁତ ଟେଷ୍ଟି ଭାଇ ଏନରଟା। ଭଞ୍ଜା, ହେଁ? ପୁରା ଟେଷ୍ଟ ନା ନାଇଁ କି? ଭିଡ଼ିଓ କରବାଟା ଆରୁ ଖାଇବାଟା ଟିକେ ଅଲଗା ହେ। ଟେଷ୍ଟ ଭଲ ଅଛେ, ଟେଷ୍ଟ ଭଲ ଅଛେ। ତ ଏକ ନମ୍ବର ଅଛି, ଖାନା ପିନା ଟିକେ କର୍ମା, ଆଉ ଏନରୁ ପେମେଣ୍ଟ ଫେମେଣ୍ଟ କରିକିନା ପଲାମା ଆମେ। ତ ଆମେ ଆସିଥିଲୁ କର୍ଲାକୋଟ ସୋମବାର ବଜାର ପନିପରିବା କିଣବା ଲାଗି। ଆଉ କିଣଲୁ ଭାଇ, ମାନେ ମୂଲା ବିହନ, ତାପରେ ଟମାଟୋ, କଦଲୀ ଥିଲା ଯେତେ, ମାନେ କାଙ୍କଡ଼ ଫାଙ୍କଡ଼, ତାପରେ ଆଉ ଧରିଛୁଁ ଆମର ଡାଲି ଫାଲି ଏନ୍ତା କିଣିଛୁ ଯେତେ କିଣବା ଏତ୍କି। ଆଉ ବେଶୀ ତ ନାଇଁ ନା, ପଇସା ପତ୍ର ଯେତେ ଥିଲା, ବଜେଟ୍ ଥିଲା, ସେ ହିସାବରେ କିଣଲୁ। ଆଉ ଅଜାମାନେ ବି ଆସିଛନ୍ କିଣବାର୍ ଲାଗି ଆଜି, ପୁରା ହିରୋ ହେଇକିନା ପୁରା। ତ ଆଉ ଭଞ୍ଜା କିଣାକୁଣି କଲେ, ମୁଇଁ ବି କିଣଲି ଅଧା। ତାରପରେ ରେଟ୍ ବି କେନ୍ଟା ବି ହେଲେ ମୁଇଁ ଟିକେ ଡ୍ରପ୍ ହେବା ଭାବୁଥିଲି ଯେ ରେଟ୍ ପୁରା ହାଇ ଅଛେ, ତ ଲୋକମାନେ ବି ଅଛନ୍ ଟା ଭାବୁଥିଲି ଯେ ରେଟ୍ ଟିକେ କମି ଯାଇଥିବା, ବଟ୍ ରେଟ୍ ଯେନ୍ତା କି ସେନ୍ତା ଅଛେ ନା। ଆଉ ସେ ଯେନ୍ ଫୁଲକୋବି କହେସନ୍ ତ ଭାଇ ପୁରା 80 ଟଙ୍କା, ତାପରେ କାଙ୍କଡ଼ ବି 60, ପୁରା ହାଇ ରେଟ୍ ଅଛେ ପୁରା।
ବାଇଗଣ 60 ଅଛି।
ବାଇଗଣ ବି ପୁରା 60 ଅଛେ। ମତେ ବାଇଗଣ ଦେଖିଲେ ଇଆଡ଼େ ଭଲ୍ ନାଇଁ ଦିଶବାର୍ ନା। ଆଉ ତ ଏବେ ଆମେ ଚାଲନୁ, ଆମର ଯେନ୍ ଖାଇଲୁ ଆମର ମିଠା ଫିଠା, ଆମର ଯେନ୍ କାଙ୍କଡ଼ କିଣଲୁ ସେନ, ଆର୍ ସିଧା ଆସିଲୁ ନା ମିଠା ଖାଇବା ଲାଗି। ତ ମିଠା ଫିଠା ଖାଇଲୁ, ଆଉ ଏବେ ବାହାରଲୁ। ତ ଯଦି ଆଜିର ବ୍ଲଗ୍ ଭିଡ଼ିଓ ଯଦି ଭଲ୍ ଲାଗିଛେ ବୋଇଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ରହୁଛୁ, ଟାଟା।